ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା ମୀନ ରାଶି ବ୍ୟକ୍ତିମାନଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମୀନ ରାଶି ବ୍ୟକ୍ତିମାନଙ୍କର ଭିତରେ ରହିଥିବା କିଛି ଗୁପ୍ତ କଥା ବିଷୟରେ। ମାନେ ମୀନ ରାଶି ବ୍ୟକ୍ତିମାନଙ୍କର ଚରିତ୍ର, ସ୍ୱଭାବ, କର୍ମକ୍ଷେତ୍ର, ଖାଦ୍ୟ ରୁଚି ଏବଂ କ୍ୟାରିୟର, ଶିକ୍ଷା, ପ୍ରେମ ଜୀବନ ଏବଂ ଆୟୁଷ କାଳ, ଏମିତି ବହୁତ କିଛି ମୀନ ରାଶି ବ୍ୟକ୍ତିମାନଙ୍କର ଭିତରେ ରହିଥିବା ସମ୍ପୂର୍ଣ୍ଣ ଭବିଷ୍ୟବାଣୀ ବିଷୟରେ ଆଜି ଆମେ ଜାଣିବା। ଯଦି ଆପଣଙ୍କର ମୀନ ରାଶି ହୋଇଥାଏ, ତାହେଲେ ଏ ଭିଡ଼ିଓକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ପ୍ରଥମ କରି ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ଆରମ୍ଭ କରିନେବା। ମୀନ ରାଶିର ବ୍ୟକ୍ତିମାନେ ଦେଖନ୍ତୁ, ସାଧାରଣତଃ ମୀନ ରାଶିକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ଭାଗଟି ହେଉଅଛି 25/12 ପୂର୍ବ ଭାଦ୍ରା ନକ୍ଷତ୍ର। ଏହି ମୀନ ରାଶିର ବ୍ୟକ୍ତିମାନେ ମାନବଗଣ ଅଟନ୍ତି। ଦ୍ୱିତୀୟ ଭାଗଟି ହେଉଅଛି 25/12 ଉତ୍ତର ଭାଦ୍ରା ନକ୍ଷତ୍ର। ଏହି ମୀନ ରାଶିର ବ୍ୟକ୍ତିମାନେ ମଧ୍ୟ ହେଉଛନ୍ତି ମାନବଗଣ ଏବଂ ଶାସ୍ତ୍ରଙ୍କ ପ୍ରିୟ ଅଟନ୍ତି। ତୃତୀୟ ଭାଗଟି ହେଉଅଛି 27/12 ରେବତୀ ନକ୍ଷତ୍ର। ଏହି ମୀନ ରାଶିର ବ୍ୟକ୍ତିମାନେ ହେଉଛନ୍ତି ସ୍ୱାସ୍ତିକ ଏବଂ ଭକ୍ତି ଏବଂ ଏମାନଙ୍କର ଗୁଣ ହେଉଅଛି ସତ୍ୟବାଦୀ, ଦୟାବନ୍ତ, ଛନ୍ଦ କପଟ, ସଚ୍ଚୋଟ ଏବଂ ପରିଶ୍ରମୀ, ଜ୍ଞାନୀ, କଳ୍ପନାପ୍ରିୟ, ମଧୁରବାଣୀ, ଆଦର୍ଶବାଦୀ। ଏହିସବୁ ଗୁଣ ଏମାନଙ୍କ ଭିତରେ ରହିଅଛି। ଆଉ ଏମାନଙ୍କର ମନ୍ଦ ଗୁଣ ହେଉଅଛି ଚିନ୍ତା, ଧୈର୍ଯ୍ୟହୀନ, ବିଚଳିତ, ଆତ୍ମବିଶ୍ୱାସ ଅଭାବ, ଭୟାଳୁ ଏବଂ ଈଶ୍ୱର ବିଶ୍ୱାସୀ, ଧର୍ମ କାର୍ଯ୍ୟରେ ଆଗେଇବା। ଏବଂ ଏହି ରାଶି ବ୍ୟକ୍ତିମାନଙ୍କର ରୋଗ ହେଉଅଛି ରକ୍ତହୀନତା, ପାଦପୀଡ଼ା, କାନ ରୋଗ, ଦୁର୍ବଳତା, ପେଟରେ ଘା, ଯକ୍ଷ୍ମା ରୋଗ, ଥଣ୍ଡା କାଶ, ବାତ ରୋଗ ଏବଂ ଶ୍ରବଣ ଶକ୍ତି ଦୁର୍ବଳତା, ଆଉ ତା ସହିତ ମାନସିକ ରୋଗ ଏମାନଙ୍କୁ ହୋଇଥାଏ। ଏହି ରାଶି ବ୍ୟକ୍ତିବିଶେଷମାନଙ୍କର କର୍ମ ବା ଜୀବିକା ହେଉଅଛି ଆଇନ ଗ୍ରନ୍ଥ, ସଙ୍ଗୀତ ବିଦ୍ୟା, ରାଜନୀତି, ବେପାର ବାଣିଜ୍ୟ, କଷ୍ଟବାଦୀ, ବ୍ୟାଙ୍କ କର୍ମଚାରୀ, ସମାଜ କାର୍ଯ୍ୟକାରୀରେ ଆଗେଇବା, ହିସାବ ବା ମ୍ୟାନେଜର କାର୍ଯ୍ୟ କରିବା ଏବଂ ସୁଗନ୍ଧ ଜିନିଷପତ୍ର ବ୍ୟବସାୟ କରିବା, ନର୍ସ କିମ୍ବା ଡକ୍ଟର ଚାକିରି କରିବା ଏବଂ ମାଛ ଆଉ ଅଏଲ୍ ବିଜନେସ୍ ଏମାନେ କରିଥାନ୍ତି। ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ଜନ୍ମଠାରୁ 22 ବର୍ଷ ପର୍ଯ୍ୟନ୍ତ ଏମାନେ ବହୁତ ଦୁଃଖ କଷ୍ଟରେ ଜୀବନଯାପନ କରିଥାନ୍ତି ଏବଂ ଅନେକ ରୋଗରେ ଏମାନେ ପୀଡ଼ିତ ମଧ୍ୟ ହୋଇଥାନ୍ତି। ଆଉ ମୀନ ରାଶିର ଅଧିପତି ବା ସ୍ୱାମୀ ଗ୍ରହ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଏହି କାରଣରୁ ମୀନ ରାଶିର ବ୍ୟକ୍ତିମାନେ ଦୁଃଖ କଷ୍ଟରୁ ମୁକ୍ତି ପାଇବାକୁ ଚାହୁଁଥିଲେ ବିଷ୍ଣୁ ପୁରାଣ ପାଠ କରନ୍ତୁ ଏବଂ ପୂର୍ଣ୍ଣିମା ବ୍ରତ ରଖନ୍ତୁ। ଏସବୁ ପାଳନ କଲେ ଆପଣଙ୍କର ଜୀବନ ମଙ୍ଗଳମୟ ହୋଇଥାଏ। ଆଉ ଏହି ରାଶିର ବ୍ୟକ୍ତିମାନେ ବହୁତ ଚତୁର, କ୍ରୋଧୀ, ଭୋଗବିଳାସୀ, ରାଜନୀତି ଏବଂ ଅଚାନକ ଭାବରେ ଏମାନଙ୍କୁ ଲଟେରୀ କିମ୍ବା ଧନ ଲାଭ ମଧ୍ୟ ମିଳିଥାଏ। କିନ୍ତୁ ଗୋଟିଏ ଦୁଃଖର କଥା ହେଲା ଯେ ଏମାନଙ୍କୁ ସମୟ ସମୟରେ ରାହୁ ଗ୍ରହଙ୍କର ଖରାପ ଦୃଷ୍ଟି ଏମାନଙ୍କ ଉପରେ ପଡ଼ିଥାଏ। ଏଥିପାଇଁ ବିନା କାରଣରେ ଏମାନେ ଦିନେ ଦିନେ ବହୁତ କ୍ରୋଧୀ ହୋଇଥାନ୍ତି। ମୁଣ୍ଡ ବ୍ୟଥା, ଶରୀରରେ କଷ୍ଟ, ବିଚଳିତ ଏବଂ ମୁଣ୍ଡରେ ଆଘାତ ଲାଗିବାର ବହୁତ ସମ୍ଭାବନା ରହିଥାଏ। ଆଉ ତା ସହିତ ସନ୍ତାନମାନଙ୍କୁ ନେଇ ଚିନ୍ତାରେ ରହିବା ଏବଂ ସମୟ ସମୟରେ ସ୍ତ୍ରୀ ସହିତ ପାଟିତୁଣ୍ଡ ବା କଳି ଝଗଡ଼ା ସମସ୍ୟା ମଧ୍ୟ ସୃଷ୍ଟି ହୋଇଥାଏ। ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ 19 ବର୍ଷ ଠାରୁ 23 ବର୍ଷ ଭିତରେ ମୀନ ରାଶି ବ୍ୟକ୍ତିମାନଙ୍କର ବିବାହର ଯୋଗ ବନିଥାଏ। ଆଉ 25 ବର୍ଷ ଠାରୁ 29 ବର୍ଷ ପର୍ଯ୍ୟନ୍ତ ଶୁଭ ବିବାହର ଅଧିକାରୁ ଅଧିକା ଯୋଗ ରହିଥାଏ। କିନ୍ତୁ ଦାମ୍ପତ୍ୟ ଜୀବନରେ କଳି ଝଗଡ଼ା ସମସ୍ୟା ବା ଭୁଲ ବୁଝାମଣା ଟିକେ ଦେଖାଯିବ ଏବଂ ଅଧିକା ଧନ ଖର୍ଚ୍ଚ ହେବା ଯୋଗୁଁ ଅର୍ଥ ଅଭାବ ଲାଗି ରହିବ। କିନ୍ତୁ ଆପଣଙ୍କ ପାଇଁ ଗୋଟିଏ ଖୁସିର କଥା ହେଲା ଯେ 26 ବର୍ଷ ଠାରୁ 42 ବର୍ଷ ଭିତରେ ଆପଣଙ୍କୁ ଅଚାନକ ଭାବରେ ଧନ ଲାଭ ମଧ୍ୟ ମିଳିଥାଏ। ଆଉ ତା ସହିତ ସନ୍ତାନ ପ୍ରାପ୍ତିର ଯୋଗ ମଧ୍ୟ ରହିଥାଏ ଏବଂ ଏହି ସମୟରେ ନୂତନ ଗୃହ ମଧ୍ୟ ଆପଣମାନେ ନିର୍ମାଣ କରିଥାନ୍ତି।
ଆଉ କିଛି ଜମିବାଡ଼ି ପ୍ରପର୍ଟି ମଧ୍ୟ କିଣିଥାନ୍ତି ଏବଂ 25 ବର୍ଷ ଠାରୁ ଧର୍ମ କାର୍ଯ୍ୟରେ ଆପଣମାନେ ଅଧିକାରୁ ଅଧିକା ମନ ମଧ୍ୟ ଦେଇଥାନ୍ତି। କିନ୍ତୁ 42 ବର୍ଷ ଠାରୁ 62 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଟିକେ ଅଧିକାରୁ ଅଧିକା ସାବଧାନ ରୁହନ୍ତୁ, କାହିଁକିନା ଏହି ସମୟରେ ଆପଣଙ୍କର କିଛି ସମ୍ପତ୍ତି ହାତଛଡ଼ା ହୋଇପାରେ ଆଉ ଆପଣଙ୍କୁ ଅଧିକାରୁ ଅଧିକା କଷ୍ଟ ମଧ୍ୟ କରିବାକୁ ପଡ଼ିଥାଏ। କିନ୍ତୁ 62 ବର୍ଷ ଠାରୁ 72 ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ସମୟଟି ବହୁତ ଶୁଭ ରହିବ ଏବଂ ଅର୍ଥ ଲାଭ ମିଳିବା ସହିତ ଆପଣଙ୍କୁ ବନ୍ଧୁ ଲାଭ ମଧ୍ୟ ମିଳିଥାଏ ଏବଂ ଆପଣମାନଙ୍କୁ କିଛି ସମ୍ପତ୍ତି ଲାଭ ମଧ୍ୟ ମିଳିଥାଏ। ଆଉ କିଛି କାର୍ଯ୍ୟରେ ଆପଣମାନେ ବିଜୟ ପ୍ରାପ୍ତି ମଧ୍ୟ କରିଥାନ୍ତି ଆଉ ଆପଣଙ୍କର ଭାଗ୍ୟରେ ଅଚାନକ ଭାବରେ ଲଟେରୀ ମଧ୍ୟ ଲାଗିଥାଏ ଆଉ ତା ସହିତ ଆପଣଙ୍କୁ ବହୁତ ସହଯୋଗ ମଧ୍ୟ ମିଳିଥାଏ। କିନ୍ତୁ ମୀନ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ ଯେ ଏହି ସମୟରେ ଆପଣଙ୍କ ପାଇଁ ମୃତ୍ୟୁର ଯୋଗ ମଧ୍ୟ ରହିଥାଏ। କିନ୍ତୁ ଆପଣଙ୍କ ପାଇଁ ଖୁସିର କଥା ହେଲା ଯେ ସୁନ୍ଦର ବସ୍ତ୍ର ବା ସୁନ୍ଦର ସ୍ତ୍ରୀଟିଏ ମିଳିଥାଏ ଏବଂ ଭ୍ରମଣର ଯୋଗ ମଧ୍ୟ ରହିଥାଏ କିମ୍ବା ସୁଖାଦ୍ୟ ଭୋଜନ ପ୍ରିୟ ବୁଦ୍ଧି ଶିକ୍ଷା କିମ୍ବା ଆପଣଙ୍କର ଜୀବନ ସାଥୀ ପତ୍ନୀ ସାହାଯ୍ୟରେ ଆପଣଙ୍କର ଜୀବନ ବା ଭାଗ୍ୟ ବଦଳିଥାଏ। ଏହି କାରଣରୁ ମୀନ ରାଶିର ବ୍ୟକ୍ତିମାନେ ନିଜ ପତ୍ନୀଙ୍କୁ ଅଧିକାରୁ ଅଧିକା ଭଲ ପାଆନ୍ତୁ ଏବଂ ସ୍ନେହ ଏବଂ ପ୍ରଶଂସା କରନ୍ତୁ। ଆଉ ଆପଣମାନେ ଆନ୍ଦୋଳନରେ ଭାଗ ନେବେ ଏବଂ ସମାଜସେବା କରିବା ସହିତ ଗରିବ ଲୋକମାନଙ୍କୁ ଆପଣମାନେ ଅଧିକାରୁ ଅଧିକା ସାହାଯ୍ୟ କରିବେ କିମ୍ବା ଚତୁର ଏବଂ ଚାଲାକର ସହିତ କାର୍ଯ୍ୟ କରିବା, ନେତା ହେବା। କିନ୍ତୁ ମନେ ରଖନ୍ତୁ ଯେ ପ୍ରତିବର୍ଷ ସେପ୍ଟେମ୍ବର ମାସ ଏବଂ ପ୍ରତ୍ୟେକ ମାସ 3 ତାରିଖ, 8 ତାରିଖ ଏବଂ 9 ତାରିଖ, 12 ତାରିଖ, 19 ଏବଂ 29 ତାରିଖ ଆପଣଙ୍କ ପାଇଁ ଅଶୁଭ ଅଟେ। ଆଉ ତା ସହିତ ଆପଣଙ୍କ ପାଇଁ ଶୁକ୍ରବାର ଦିନ ମଧ୍ୟ ଅଶୁଭ ହୋଇଥାଏ। ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ତୁଳା ରାଶି, ମିଥୁନ ରାଶି ଏବଂ କୁମ୍ଭ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଅଶୁଭ ହୋଇଥାନ୍ତି। ଏଥିପାଇଁ ଏହି ରାଶିର ବ୍ୟକ୍ତିମାନଙ୍କ ସହିତ ମିଳାମିଶା କରୁଥିଲେ ଟିକେ ସାବଧାନ ରୁହନ୍ତୁ। ଆଉ ତା ସହିତ ନୀଳ ଏବଂ କଳା ରଙ୍ଗର ବସ୍ତ୍ର ଆପଣଙ୍କ ପାଇଁ ଅଶୁଭ ହୋଇଥାଏ। ଏହି କାରଣରୁ ମୀନ ରାଶିର ବ୍ୟକ୍ତିମାନେ ନୀଳ ଏବଂ କଳା ରଙ୍ଗର ବସ୍ତ୍ର ପିନ୍ଧନ୍ତୁ ନାହିଁ। ଆଉ ଗୋଟିଏ କଥା ଆପଣଙ୍କର ଜୀବନରେ ଲେଖା ରହିଅଛି, ଭାଇ ବନ୍ଧୁମାନଙ୍କ ସହିତ କଳହ ମାଲି ମକଦ୍ଦମା ଦେଖା ଦେଇପାରେ ଏବଂ ଏହି ରାଶିର ବ୍ୟକ୍ତିମାନେ ଲେଖକ, କବି, ଉଦ୍ଧାର, ଚାକିରି ଏବଂ ବେପାର ବାଣିଜ୍ୟରେ ଅଧିକା ସଫଳତା ପାଇଥାନ୍ତି। କିନ୍ତୁ ଏହି ରାଶି ବ୍ୟକ୍ତିମାନଙ୍କର ଆଉ ଗୋଟିଏ ଗୁଣ ରହିଅଛି ଯେ ହଠାତ୍ ରାଗିଯିବେ ଏବଂ ହଠାତ୍ ଶାନ୍ତ ମଧ୍ୟ ହୋଇଯିବେ ଏବଂ ଏମାନଙ୍କୁ ସ୍ତ୍ରୀମାନଙ୍କର ଗହଣରେ ରହିବାକୁ ଅଧିକା ଭଲ ଲାଗିଥାଏ। ଆଉ ତା ସହିତ ସାଧୁ ସନ୍ଥମାନଙ୍କ ସହିତ ରହିବାକୁ ମଧ୍ୟ ଏମାନଙ୍କୁ ବହୁତ ଭଲ ଲାଗିଥାଏ। ଆଉ ଏମାନଙ୍କ ପାଖରେ ଐଶ୍ୱର୍ଯ୍ୟ ଏବଂ ମୋହନୀ ଶକ୍ତି ମଧ୍ୟ ବହୁତ ରହିଥାଏ। ଆପଣମାନେ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ପୂର୍ବ ଏବଂ ଉତ୍ତର ଦିଗକୁ ଯାତ୍ରା କଲେ ଆପଣଙ୍କ ପାଇଁ ଶୁଭମୟ ହୋଇଥାଏ ଏବଂ ଭାଗ୍ୟ ଉଦୟ ପାଇଁ ଆପଣମାନେ ଦେବଗୁରୁ ବୃହସ୍ପତିଙ୍କୁ ଆରାଧନା କରନ୍ତୁ, ନହେଲେ ଆପଣମାନେ ନବଗ୍ରହଙ୍କର ହୋମ ପୂଜା ମଧ୍ୟ କରିପାରିବେ। ଏସବୁ କଲେ ଆପଣମାନଙ୍କୁ ଶାରୀରିକ ସୁଖ ମିଳିଥାଏ ଏବଂ ରୋଗମୁକ୍ତ ମଧ୍ୟ ଆପଣମାନେ ହୋଇପାରନ୍ତି କିମ୍ବା ଧର୍ମ କାର୍ଯ୍ୟରେ ଆପଣଙ୍କର ମନ ସବୁବେଳେ ଲାଗି ରହିବ। ଆଉ ଯଦି ଆପଣମାନେ ପ୍ରତ୍ୟେକ ଗୁରୁବାର ଦିନ ବ୍ରତ ପାଳନ କରୁଛନ୍ତି ଏବଂ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଆପଣଙ୍କର ଜୀବନରେ ବହୁତ ହିଁ ଶୁଭ ଫଳ ମିଳିବ। ଦର୍ଶକ ବନ୍ଧୁ, ଏଥିଲା ମୀନ ରାଶି ବ୍ୟକ୍ତିମାନଙ୍କର ଜୀବନରେ ଲେଖାଯାଇଥିବା ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭବିଷ୍ୟବାଣୀ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଟିକେ ବି ପସନ୍ଦ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏ ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।